ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ରଜ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। କିପରି ରଜ କାଟୁଛନ୍ତି, କ'ଣ କ'ଣ ପିଠା କରିଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଆଜି ମୋର ରଜର ଥାଳି ଆପଣମାନଙ୍କ ପାଖରେ ଉପସ୍ଥିତ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏଇ ଗିନାରେ ମୁଁ ଦେଢ଼ ଗିନା ବିରି, ଯେଉଁଟାକି ଚୋପା ଛଡ଼ା ବିରି, ଆଉ ଏଇ ଗିନାରେ 3 ଗିନା ମୁଁ ଚାଉଳ ବତୁରେଇଥିଲି। ଏଇଟା ଦିନ ବେଳୁ ବତୁରେଇଥିଲି, ପ୍ରାୟ 5 ଘଣ୍ଟା ଖଣ୍ଡେ ବତୁରି ଥିବ। ଆଉ ଭଲ ଭାବରେ ଧୋଇକି ତାକୁ ବତୁରେଇକି ରଖିଦେଇଥିଲି। ଏବେ ଦେଖନ୍ତୁ, ପ୍ରଥମେ ମୁଁ ବିରିଟା ଗ୍ରାଇଣ୍ଡିଙ୍ଗ କରିବି, କାହିଁକି ନା ମୁଁ ଆଜି ଗିନାରେ ପିଠା କରିବି, ଯେଉଁଟାକି ବହୁତ ସଫ୍ଟ, ବିନା ଇନୋ ବିନା ସୋଢ଼ାରେ ଏତେ ସୁନ୍ଦର ସଫ୍ଟ ପିଠା ହେବ, ଆପଣ ଆଶା କରିପାରିବେନି। ଦେଖନ୍ତୁ, ପ୍ରଥମେ ବିରିଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇ ଯେଉଁ ବିରିଟାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଯେତିକି ବିରି ବତୁରେଇଥିବେ ତା'ର 70% ନେଇକି ଆପଣ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତାପରେ ତାକୁ ଗୋଟେ ଜାଗାରେ ବାହାର କରିବେ। ବାହାର କରିକି ଆପଣ ହାତରେ ତାକୁ ଫେଣିବେ। ଜାଣିଛନ୍ତି ନା, ଆଗକାଳରେ ଆମର ଆଈ ଦାଦି ସମସ୍ତେ ହାତରେ ଫେଣନ୍ତି, କାରଣ ଏଇ ଯେଉଁ ହାତ ଟେମ୍ପରେଚରରେ ବିରିଟା ଫୁଲେ ଆଉ ଫର୍ମେଣ୍ଟ ହୁଏ ବହୁତ ବଢ଼ିଆ। ତେଣୁ ହାତରେ ହିଁ ତାକୁ ଫେଣିବାକୁ ଚେଷ୍ଟା କରିବେ। ଆଉ ଇନୋ ସୋଢ଼ା କିଛି ଦରକାର ନାହିଁ, ହାତ ଅଛି ତ ସବୁକିଛି। ତେଣୁ ହାତରେ ଆପଣ ତାକୁ ଫେଣି ଫେଣିକି ଭଲ ଭାବରେ ଫୁଲେଇ ଦେବେ। ତାପରେ ଆମେ ଯାଇକି ଯେଉଁ ଚାଉଳ ଆଉ ନେକ୍ସଟ ଅଳ୍ପ ଟିକେ ବିରି ସେ ଥିବ, ତାକୁ ଆପଣ ଏକାଠି ବାଟିକି ଏଇଥିରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇ ଦେଲେ ଆପଣ ରାତି ସାରା ତାକୁ ଘୋଡ଼େଇକି ରଖିଦେବେ। ସେ ସକାଳ ପାଇଲା ବେଳକୁ ଏତେ ସୁନ୍ଦର ଫର୍ମେଣ୍ଟ ହେଇଥିବ, କିଛି ଆମର ଦରକାର ନାହିଁ। ପିଠା ବହୁତ ସୁନ୍ଦର ହ୍ୱାଇଟ୍ ହ୍ୱାଇଟ୍ ହେଇକି ଫୁଲିକି ବହୁତ ସୁନ୍ଦର ହେବ। ଦେଖନ୍ତୁ, ମୁଁ ପ୍ରାୟ ଆକୁ 10 ମିନିଟ୍ ଫେଣେ ଯେତେବେଳେ କରେ ବି। ଫେଣିଦେଲେ ସେ ରହିଗଲେ ଫର୍ମେଣ୍ଟ ହେଇଯିବ, ଆଉ କିଛି ନାହିଁ, ଆପଣ ଆରାମସେ ତାକୁ କରିପାରିବେ। ଦେଖନ୍ତୁ, ଏବେ ଚାଉଳ ଆଉ ଯେଉଁ ଟିକେ ବିରି ଥିଲା, ମୁଁ ସବୁକୁ ବାଟିକି ଏଇଥିରେ ସବୁ ମିଶାଇଦେବି। ଦେଖନ୍ତୁ, ମୁଁ ଚାଉଳଟା ବାଟିଦେଲି, ବାଟିକି ସେଥିରେ ମିଶାଇଦେଲି। ଆପଣ ଜାଣିଛନ୍ତି, ଆମର ଗିନା ପିଠା ହେଉ, ଚଉପତି ପିଠା ହେଉ କି ଇଟଲି ପିଠା ହେଉ, ତା'ର ଆଣଟା ଟିକେ ମୋଟା ମୋଟା ରୁହେ। ବେଶୀ ପାଣି ଆଦୌ କରିବେନି। ଯେମିତି ଦେଖନ୍ତୁ, ଏଇ ପ୍ରକାରର ମୁଁ ତାକୁ ଫେଣିକି ଚାଉଳ ବାଟୁଥିବି, ପୁଣି ଟିକେ ଫେଣୁଥିବି, ଚାଉଳ ବାଟୁଥିବି, ପୁଣି ଫେଣୁଥିବି, ଏଇ ଟାଇପ୍ର କରିକି ମୁଁ ସବୁ ବାଟିକି ଏକା ସାଙ୍ଗରେ ମିଶାଇକି, ଦେଖନ୍ତୁ, ସବୁ ବାଟି ସାରିକି ମିଶାଇଦେଲି। ତାପରେ ଡଙ୍କି ଆଉ ହାତ ମାରିବା ଦରକାର ନାହିଁ। ଡଙ୍କିରେ ଆପଣ ତାକୁ ଭଲକି ଓଲଟ ପଲଟ କରିକି ମିଶାଇଦେବେ, ଯେମିତି ଚାଉଳ ବିରି ଭଲ ଭାବରେ ସେ ମିଶିଯିବ। ମିଶିଗଲା ପରେ ତାକୁ ଆପଣ ଘୋଡ଼େଇକି ଏକଦମ ରାତି ସାରା ରଖିଦେବେ। ଦେଖନ୍ତୁ, ମୁଁ ଡଙ୍କିଟା ଏବେ ବାହାର କରିଦେବି। ତାକୁ କଭର୍ କରିଦେଇକି ମୁଁ ରାତି ସାରା ତାକୁ ରଖିଦେବି। ଦେଖନ୍ତୁ, କଭର୍ କରିକି ରାତି ସାରା ରଖିଦେଲି। ଏବେ ମୁଁ ସକାଳୁ ସବୁ କାମ ସାରିଲା ପରେ, ପୂଜାପୂଜି ସବୁ ସାରିଲା ପରେ ତାକୁ ଦେଖନ୍ତୁ କେମିତି ସେ ଟିକେ ଖୋଲା ଉପରକୁ ଥିଲା ନା ଫାଙ୍କା, ଦେଖନ୍ତୁ ସେ କେମିତି ଫୁଲି ଯାଇଛି। ଏଇଠି ଦେଖନ୍ତୁ, ଉପରେ ପୁରା ଗୋଟେ ଲେୟାର ଟାଇପ୍ର ରହିଛି। ଦେଖନ୍ତୁ, ଉପର କଲର୍ଟା ଯେତେବେଳେ ଫର୍ମେଣ୍ଟ ହେଇଯାଇଥିବ ନା, ଉପର କଲର୍ ଟିକେ ଅଲଗା ହେଇଯାଇଥିବ, ତଳ କଲର୍ଟା ହ୍ୱାଇଟ୍ ଥିବ। ଦେଖନ୍ତୁ, ପୁରା ମୋର ବଢ଼ିଆ ସେ ଫର୍ମେଣ୍ଟ ହେଇଛି, ଫୁଲି ଫୁଲିକି ରହିଛି। ଏବେ ଆକୁ ଆମେ ପିଠା କରିବା, କିନ୍ତୁ ପିଠା ସାଙ୍ଗରେ ଦେଖନ୍ତୁ ମଟର ତରକାରୀ। ମୁଁ ରାତିରେ ମଟର କିଛି ବତୁରେଇଥିଲି। ଏଇଟା ବି ମୁଁ ଆଜି ଗୋଟେ ନୂଆ ଟାଇପ୍ର ବତେଇବି ଆପଣଙ୍କୁ, ବିନା ପିଆଜ ରସୁଣରେ, ବହୁତ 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 ଟେଷ୍ଟ। ପ୍ରଥମେ ଆପଣ ପ୍ରେସର କୁକର୍ ନେଇଯାଆନ୍ତୁ, ସେଥିରେ ଯେଉଁ ମଟର ବତୁରା ହେଇଥିଲା ତାକୁ ଦେବେ। ଆଉ ଆଳୁକୁ ଚୋପା ଛଡ଼େଇ କାଟିବେନି, ଏମିତି ଗୋଟା ଚୋପା ଛଡ଼େଇ ଦେବେ, ଭଲସେ ଧୋଇଦେବେ। ଗୋଟା ଆଳୁ ଆପଣଙ୍କ ଯେତିକି ଦରକାର ପକାଇବେ। ମୁଁ 4ଟି ଆଳୁ ପକାଇ ଦେଇଥିଲି। ଆଉ ଟମାଟର 2ଟା ଟମାଟର ଭଲ କିନା କାଟିକି ଏମିତି ଛାଡ଼ିଦେବେ, ତା ଦେହରେ ଦେଇଦେବେ। ତା ଦେହରେ ଆମେ କିଛି ଅଦାକୁ କୋରିକି, ଦେଖନ୍ତୁ, ମୁଁ ଅଦା ଟିକେ କୋରି, କାହିଁକିନା ବିନା ପିଆଜ ରସୁଣ ହେଇଛି ନା, ବହୁତ ଟେଷ୍ଟି। ଅଦା କୋରା, ଟିକେ ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ ଆଉ ତେଜପତ୍ର 2ଟା, କିଛି ଟିକେ ଲୁଣ ଦେଇଦେବା ଆଉ ହଳଦୀ ଦେବା, କଞ୍ଚା ଲଙ୍କା 2 3ଟା ଦେଇଦେବା। ଏଇଟା ଏତିକି ସବୁ ଆମେ ଦେଇକି ତାକୁ ପାଣି ଦେବା। ଯେତିକି ପାଣି ଦରକାର ସେତିକି ପାଣି ଟିକେ ଦେବ। ଯେତିକି ମଟର ଥିବ ତା'ର 1 ଇଞ୍ଚ ଉପରକୁ ଆପଣ ଦେଇଦେବେ। ଦେଇକି ତାକୁ ପ୍ରେସର କୁକର୍ ବନ୍ଦ କରିକି ଆମେ ଗ୍ୟାସ୍ରେ ବସେଇଦେବା। ବସେଇବା, କିନ୍ତୁ ଦେଖିବେ ମଟରକୁ ପୁରା ଏକଦମ ସଫ୍ଟ ବନେଇବେନି, କାରଣ ମଟର ଟିକେ ମାନେ ସିଝିଥିବ କିନ୍ତୁ ଗୋଟା ଦେଖାଯାଉଥିବ, ସେଇ ଟାଇପ୍ର ତରକାରୀଟା ଏଇଟା ହେବ ଆଉ ବହୁତ ବଢ଼ିଆ ଲାଗିବ। ଆଉ ଏଇଥିରେ ମୁଁ ସିକ୍ରେଟ୍ ମସଲା ଦେଲି, ସାମ୍ବର ମସଲା। ବିନା ପିଆଜ ରସୁଣରେ ହେଉଛି, କିନ୍ତୁ କେହି ବି ଜାଣିପାରିବେନି ଏଇଟା ବିନା ପିଆଜ ରସୁଣରେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ପ୍ରେସର କୁକର୍ ଗ୍ୟାସ୍ରେ ବସେଇଦେବେ। ଏବେ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ବନ୍ଦ କରିଦେଲି, ତାକୁ ଗ୍ୟାସ୍ ଅନ୍ କରିଦେଲି, ପ୍ରେସର୍ କୁକର୍ ବସେଇଦେଲି। ଦେଖନ୍ତୁ, ବସେଇଲି। ଏବେ ଆପଣ ତାକୁ ଆପଣଙ୍କର ପାଣି ଅନୁସାରେ କେତେଟା ସିଟି ଦେବେ। ମୋର 4ଟା ସିଟି ମୁଁ ଦେଇଥିଲି ଆଉ ବସେଇ ଦେଇଥିଲି ତାକୁ। ଏବେ ଦେଖନ୍ତୁ, ପିଠାଟା ଚାଲନ୍ତୁ କରିବା। ଆଗରୁ କେବେ ବି ପିଠଉରେ ଲୁଣ ଦେବେନି। ଯେତେ ସବୁ ପିଠଉ କରିବାର ଥିଲେ ଲୁଣ ଦେବେ। ଯଦି ସବୁ ପିଠଉ କରିବାର ନାହିଁ, ତାହେଲେ ଗୋଟେ ଜାଗାକୁ ମୁଁ ଅଳ୍ପ କିଛି ବାହାର କରିକି ତା ଦେହରେ ଲୁଣ ଦେଲି। କିଛି ପାଣି ମିଶେଇନି, କିଛି ବି ମିଶେଇନି। ସେମିତି ଯେମିତି ସେ ଫୁଲିକି ଥିଲା ସେମିତି ହିଁ ଦେବେ। ପାଣି ପଛରେ ମିଶେଇଲେ ଭଲ ହେବ ନାହିଁ। ଯେତିକି ବାଟିଲା ବେଳେ ମିଶେଇଥିବେ ସେତିକି। ମୁଁ ଆଜି ଗିନାରେ କରିବି। ଦେଖନ୍ତୁ, ପ୍ରଥମେ ଟିକେ ଅଏଲ୍ ଆପ୍ଲାଏ କରିଦେବା ଆଉ ତାପରେ ପିଠା ବସିବା। ଏଇ ପିଠା କରିବା ପାଇଁ ମୁଁ କଡ଼େଇରେ ପାଣି ଦେଇଦେଇଛି ଆଉ ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଆପଣ ଷ୍ଟାଣ୍ଡ ନଥିଲେ ଗୋଟେ ଗିନା କି ଥାଳିଆକୁ ଓଲଟେଇକି ବି ରଖିକି ତା ଉପରେ ପ୍ଲେଟ୍ ରଖିକି ରଖିପାରିବେ। ଦେଖନ୍ତୁ, ଏତିକି ଏତିକି ଆଣ ଦେବେ ପିଠଉ। ଉପରକୁ ଫୁଲ୍ କରିବେନି, କାରଣ ସେଟା ପିଠାଟା ଫୁଲିବ ନା, ଆମେ ଯେତେବେଳେ ସିଝେଇବା ଫୁଲିବ, ତାକୁ ବାହାର କଲା ବେଳକୁ ପ୍ରୋବ୍ଲେମ୍। ଟିକେ ଉପରକୁ ଛାଡ଼ିଦେବେ ଅଳ୍ପ। ଏମିତି କରିକି ମୁଁ ସବୁଗୁଡ଼ିକ ଏଇ ତିନିଟା ଯାକ ଗିନା ମୁଁ ବସେଇ ଦେଇଥିଲି। ଦେଖନ୍ତୁ, ପାଣି ଫୁଟି ଯାଇଛି ମୋର। ତାପରେ ମୁଁ ଏବେ ତାକୁ ଏଇଥିରେ କଡ଼େଇରେ ବସେଇକି କଭର୍ କରିଦେବି। ପିଠାଟା ବହୁତ ସୁନ୍ଦର ହେଇଥିଲା, ବହୁତ ସଫ୍ଟ ହେଇଥିଲା, ବହୁତ ଟେଷ୍ଟ ବି ହେଇଥିଲା। ଆପଣ 3 ଦିନ ରଜ ଭିତରେ ନିହାତି ଦିନେ ଏଇ ପିଠା କରିକି ଖାଇବେ, ମୋତେ କମେଣ୍ଟ କରିବେ। ପିଠାଟା ପ୍ରାୟ ଆପଣ ତାକୁ 7 ମିନିଟ୍ ଖଣ୍ଡେ ବସେଇବେ। ଦେଖନ୍ତୁ, ମୁଁ ଥରେ ବାହାର କରିକି ଦେଖୁଛି, ଟୁଥପିକ୍ରେ ତାକୁ ଦେଖିଲି, ମୋତେ କାହିଁକି ହେଇଯାଇଛି, ଟିକିଏ ଲାଗିଲା। ସେଥିପାଇଁ ମୁଁ ଆଉ 2-3 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେଇଥିଲି। ବାହାର କରିଦେଇଥିଲେ ଥଣ୍ଡା ହେଲେ ହେଇଯାଇଥାନ୍ତା, କିନ୍ତୁ ମୋତେ ଟିକେ ଲାଗିଲା ଆଉ 2 ମିନିଟ୍ ଖଣ୍ଡେ ବସେଇ ଦେବାଟା ବେଟର୍ ହେବ, ତେଣୁ ସେଥିପାଇଁ ତାକୁ ଘୋଡ଼େଇ ଦେଇଥିଲି। ଏପଟେ ଦେଖନ୍ତୁ, ଆମର ଘରେ ପିଠା ସହିତ ନିହାତି ଚଟଣି ଦରକାର। ମୋ ପାଖରେ ଭଜା ବୁଟ ସରିଯାଇଥିଲା, ସେଥିପାଇଁ ମୁଁ ଚଣା ବୁଟ ଡାଲିକୁ ଟିକେ ଭାଜି ଦେଇଥିଲି। ତାକୁ ବତୁରେଇକି ନଡ଼ିଆ ସହିତ ଚଟଣି କରିନେବି। ଆପଣ ଜାଣିଛନ୍ତି ତ, ସେ ଚଟଣିଟା ବହୁତ ଟେଷ୍ଟ ହୁଏ। ସାନ ଝିଅର ଇଟଲି ବହୁତ ପସନ୍ଦ, ସେଥିପାଇଁ ସେଇ ପିଠାଟା ବାହାର କରିସାରିଲା ପରେ ମୁଁ ପାଣିଟା ଗରମ ଅଛି, ମୁଁ ଇଟଲି ଗୋଟେ ଷ୍ଟାଣ୍ଡ। ଏଇଟା ଦେଖନ୍ତୁ, ଏଇ ପିଠାଟା ପୁରା ହେଇଯାଇଛି। ଏବେ ମୁଁ ତାକୁ ବାହାର କରିକି ପୁରା ଆପଣ ଥଣ୍ଡା କଲା ପରେ ତାକୁ ନାଇଫ୍ରେ ଟିକେ ସାଇଡ଼୍ ଗୁଡ଼ାକ ଇଏ କରିକି ବାହାର କରିବେ। ପିଠା ଗରମ ଥିଲା ଅବସ୍ଥାରେ କେବେ ବାହାର କରିବେନି, ତା'ର ସେପ୍ ବିଗିଡ଼ିଯାଏ। ଏକଦମ ଥଣ୍ଡା କରିଦେବେ। ଏବେ ଦେଖନ୍ତୁ, ପାଣି ମୋର ଫୁଟୁଛି ନା, ଏଇ ଇଟଲି ଷ୍ଟାଣ୍ଡଟା ସେଥିରେ ଦେଇଦେବି। କିଛି ଇଟଲି କରିନେବା, ଯାହାର ପସନ୍ଦ ସେମାନେ ଖାଇବେ। ଏବେ ଦେଖନ୍ତୁ, ତରକାରୀଟା ମୋର ମୁଁ 4ଟା ସିଟି ଦେଇକି ବାହାର କରିଦେଇଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ମଟର ପୁରା ଗୋଟା ଗୋଟା ଅଛି, କିନ୍ତୁ ଏବେ ଆମେ ତାକୁ କେମିତି କରିବା ଦେଖନ୍ତୁ, ଏମିତି ହେଇଯାଇଛି। ଆପଣ ଏବେ ଯେଉଁ ଡାଲି ଚରଖାଟା, ସେଇ ଡାଲି ଚରଖାରେ ଏଇ ଯେଉଁ ଆଳୁ ଗୁଡ଼ାକୁ ଟିକେ ଟିକେ, ଏକଦମ ଫାଇନ୍ ପେଷ୍ଟ କରିବେନି, ଟିକେ ଟିକେ ଖଣ୍ଡ ଖଣ୍ଡ କରିଦେବେ। ଦେଖିଛନ୍ତି ନା, ହୋଟେଲ ମାନଙ୍କରେ ଯେଉଁ ତରକାରୀ, ମଟର ଆଳୁ ତରକାରୀ, ଆଳୁର ସେପ୍ କେବେ ବି ସାଇଜ୍ର ନଥାଏ, ସେସବୁ ଖଣ୍ଡ ଖଣ୍ଡ ହାତରେ ସେମାନେ ମ୍ୟାସ୍ କରି ଛାଡ଼ନ୍ତି। ଦେଖନ୍ତୁ, ଏବେ ମୁଁ ଏଇ ଜାଗାଟାକୁ ଆଳୁଟାକୁ ସବୁତିକ ବାହାର କରିଦେଲି। ଏଇ ଯେଉଁ ଗୋଟା ମସଲା ଆମେ ପକାଇଥିଲେ, ଅଳେଇଚ, ଡାଲଚିନି, ତେଜପତ୍ର, ଏଗୁଡ଼ା ସବୁ ଆପଣ ବାହାର କରିଦେବେ। ଖାଇଲା ବେଳେ ପାଟିରେ ଲାଗିବ, ଆଦୌ ଭଲ ଲାଗିବ ନାହିଁ। କଞ୍ଚା ଲଙ୍କାଟା ଥିବ, କିନ୍ତୁ ଏଇ ଯେଉଁ ସବୁ ଗୋଟା ମସଲା ଆମେ ସବୁ ବାହାର କରିକି ରଖିଦେବା। ଆ ଦେହରେ ଏବେ ଗୋଟେ ତଡ଼କା ଦେବା। ଦେଖିବେ, ତଡ଼କା ଦେଲା ପରେ ତରକାରୀର ରଙ୍ଗ କେତେ ସୁନ୍ଦର ଲାଗୁଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଏବେ ଦେଖନ୍ତୁ, ଇଟଲି ବି ମୋର ରେଡ଼ି। ଏଇଟା ସବୁ ହେଇଗଲା। ଏବେ ଚାଲନ୍ତୁ ତରକାରୀରେ ଟିକେ ତଡ଼କା ଦେଇଦେବା। ତଡ଼କା ଦେବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ସେଥିରେ କିଛି ସୋରିଷ ତେଲ ଦେଇଦେବେ। ତେଲ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବେ। ତାପରେ ଆମେ କିଛି ବି ଦେଇନଥିଲେ, ତେଲ ଆଦୌ ତରକାରୀରେ ବ୍ୟବହାର କରାହେଇନଥିଲା ଏପର୍ଯ୍ୟନ୍ତ। ବହୁତ କମ୍ ତେଲରେ ଦେଖନ୍ତୁ ମୁଁ କରିଥିଲି, ମାତ୍ର 1 ଟେବୁଲ୍ ସ୍ପୁନ୍ ହେବ କି ନାହିଁ। ହେଙ୍ଗୁ ଦେଇଦେଲି, ତାପରେ ଜିରା ଦେଲି, ତାପରେ ଭେସୁଙ୍ଗା ପତ୍ର ଦେଇକି ମୁଁ ଗ୍ୟାସ୍ଟା ଅଫ୍ କରିଦେଲି। ଆପଣ ନିଜେ ଆଖିରେ ଦେଖିଲେ ନା, ମୁଁ ଗ୍ୟାସ୍ ଅଫ୍ କରିଦେଲି। କଲା ପରେ ଏବେ ଆପଣ ତାକୁ ଦେବେ କାଶ୍ମୀର ଲଙ୍କାଗୁଣ୍ଡ 2 ଟି ସ୍ପୁନ୍ ଖଣ୍ଡେ, ଭଲସେ ଦେଇଦେବେ। ଦେଇକି ତାକୁ ଗୋଳେଇ ଦେବେ। ଜମା ଗ୍ୟାସ୍ ଅନ୍ କରିକି ତେଲ ଗରମ ଥିବ ଢାଳିବା, ଅନ୍ କରିବେନି, ଗ୍ୟାସ୍ ପୋଡ଼ିଯିବ। ଦେଖନ୍ତୁ, ମୁଁ ଏଥିରେ ଢାଳିଦେଲି। ତଡ଼କାଟା କେତେ ସୁନ୍ଦର ଲାଗୁଛି ନା? ଗୋଳେଇ ଦିଅନ୍ତୁ। ହୋଟେଲ ତରକାରୀ ବି ଆଗରେ ଫିକା ପଡ଼ିଯିବ। ବହୁତ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆପଣ କରିବେ ନିହାତି, ସମସ୍ତଙ୍କୁ ଖାଇବାକୁ ଦେବେ, ସମସ୍ତେ ବହୁତ ପସନ୍ଦ କରିବେ। ଆପଣ ବି କ'ଣ କରିଥିଲେ ତା'ର ଫଟୋ ଛାଡ଼ିବେ ରଜରେ, ମୁଁ ବି ଦେଖିବି। ବହୁତ ବଢ଼ିଆ ହେଇଥିଲା। ଏବେ ଚାଲନ୍ତୁ ଦେଖିବା। ତ ମୁଁ ଯେଉଁ ଚଟଣିଟା ବାଟିଥିଲି, ଦେଖନ୍ତୁ, ଏବେ ଚଟଣି ବାଟିଦେବା। ମୁଁ ଚଟଣିରେ ନଡ଼ିଆ, ସେଇ ଯେଉଁ ବୁଟ ଡାଲି ବତୁରେଇଥିଲି, ସେଇଟା ଦେଇ ଦେଇଥିଲି। ତାପରେ କିଛି ନଡ଼ିଆ ଦେଇଥିଲି, ଆଉ ଟିକେ ଅଦା ଦେଇଥିଲି, ଆଉ କଞ୍ଚା ଲଙ୍କା ଦେଇଥିଲି, ଆଉ ଦେଇଥିଲି ଆମଚୁର। ଆପଣ ଆମଚୁର ନ ଦେଇକି ତେନ୍ତୁଳି ଦେଲେ ବି ଆହୁରି ବଢ଼ିଆ। ତେନ୍ତୁଳି ଟିକେ ବତୁରେଇ ଦେଇକି ତା ମୁଣ୍ଡ ବି ଦେଇଦେବେ ପଲ୍ପଟା, ସେଇଟା ଆହୁରି ଚଟଣିଟା ଟେଷ୍ଟ ହୁଏ। ନଚେତ୍ ସବୁଠୁ ବେଟର୍ ଆପଣ ଚାହିଁଲେ ଦହି ମଧ୍ୟ ଦେଇପାରିବେ। ମୋତେ କାହିଁକି କେଜାଣି ଦହିଟା ବି ବହୁତ ବଢ଼ିଆ ଲାଗେ, କିନ୍ତୁ ଆଜି ମୋ ପାଖରେ ଦହି ନଥିଲା, ମୁଁ ଆମଚୁର ପାଉଡ଼ର ଦେଇକି ଚଟଣିଟା ବାଟିଲି। ତଥାପି ଚଟଣି ବହୁତ ଭଲ ହେଇଥିଲା। ଖଟାଟା କେତେ ଦୂର ଆପଣ ଘରେ ପସନ୍ଦ କରନ୍ତି, ଆମର ଟିକେ କମ୍ ଖଟା ଖାଆନ୍ତି, ତେଣୁ କମ୍ ଦେଇଥିଲି। ଦେଖନ୍ତୁ, ଚଟଣି ମୋର ରେଡ଼ି ହେଇଗଲା। ପୁରା ଫାଇନ୍ ପେଷ୍ଟ ବନେଇ ନେବେ। ଏବେ ଚଟଣିଟାକୁ ବି ଆମେ ତଡ଼କା ଦେଇଦେବା। ତଡ଼କା ପ୍ୟାନ୍ରେ ଟିକେ ଅଏଲ୍ ନେଇଯିବା, ଆଉ ଟିକେ ଭେସୁଙ୍ଗା ପତ୍ର ନେବା। ଆଉ ଚଟଣିରେ ମୁଁ ସବୁବେଳେ ସୋରିଷ ତଡ଼କା ଦିଏ, ସୋରିଷ ଫୁଟାଏ। ଆପଣ ଯାହା ଫୁଟଉଥିବେ ଘରେ ସେଇଟା କରିବେ। ତାପରେ ସେମିତି ଫୁଟିଗଲା ପରେ ଶୁଖିଲା ଲଙ୍କା ଦୁଇଟା ଦେଇଦିଅନ୍ତୁ। ଗ୍ୟାସଟାକୁ ଅଫ୍ କରିଦେବେ। ଅଫ୍ କରିକି ଟିକେ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବେ। ତାପରେ ଆକୁ ଆମେ ଚଟଣି ଦେହରେ ଢାଳିଦେବା। ଚଟଣିର କଲର୍ଟା ବି ବହୁତ ବଢ଼ିଆ ଆସିବ ନା, ଆଖିକୁ ସୁନ୍ଦର ଦେଖାଗଲେ ପାଟିକୁ ସେଇଟା ଟେଷ୍ଟ ତା'ର ବଢ଼ିଯାଏ ଆହୁରି। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଆସିଗଲା। ବହୁତ ବଢ଼ିଆ ହେଇଥିବ ବୋଲି ଆପଣ ଆଶା ବି କରୁଥିବେ, ବହୁତ ବଢ଼ିଆ ହେଇ ବି ଥିଲା। ଦେଖନ୍ତୁ, ଏବେ ଚାଲନ୍ତୁ, ଏ ପିଠାଟା ଥଣ୍ଡା ହେଇଗଲାଣି, ତାକୁ ମୁଁ ସବୁ ଡିମୋଲ୍ଡ କରିଦେଉଛି। ପିଠାଟାକୁ ଏମିତି ସାଇଡ଼୍ ସାଇଡ଼୍ରେ ନାଇଫ୍ରେ ଟିକେ କାଟି ମାନେ କରିଦେବେ, ସାଇଡ଼୍ ଗୁଡ଼ା ଛଡ଼େଇ ଦେଲେ ପିଠାଟା ଆପେ ଡିମୋଲ୍ଡ ହେଇଯିବ। ଦେଖନ୍ତୁ, ପିଠାଟା ଡିମୋଲ୍ଡ ହେଲା ପରେ ମୁଁ ଦେଖାଉଛି କେତେ ସଫ୍ଟ ହେଇଛି। ବହୁତ ସଫ୍ଟ, ପୁରା ଏକଦମ ସ୍ପଞ୍ଜ ଭଳିଆ ସଫ୍ଟ ହେଇଛି। ଆପଣ ଇନୋ ସୋଡ଼ା କିଛି ୟୁଜ୍ କରିବେନି, ପିଠା ଏମିତି ଏଇ ଉପାୟରେ କରିବେ। ଦେଖନ୍ତୁ, ଇଡ଼ଲି ପିଠା, ଗିନା ପିଠା ମୁଁ ସବୁ ଡିମୋଲ୍ଡ କରିଦେଲି। ଏବେ ଗୋଟେ ପାଣି କାକରା କରିବା। ଆପଣ ସେଟା କ'ଣ କହନ୍ତି ମୁଁ କହିପାରିବିନି, ମୋର ଆଈ ସେଟାକୁ ପାଣି କାକରା କୁହେ, ଯେଉଁଟାରେ କି ପୁର ଦିଆ ହୁଏନି। ମୁଁ 2 ଗିନା ପାଣି ନେଇଥିଲି, ଅଧ ଗିନା ଚିନି ନେଇଥିଲି। ଘରେ ଆମର ଏ କାକରା ପିଠାରେ ପୁର ଟିକେ କେହି ଭଲ ପାଆନ୍ତିନି, ସେଥିପାଇଁ 1 ଟି ସ୍ପୁନ୍ ଲୁଣ ଦେଇଥିଲି, 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେଇଥିଲି, ବଢ଼ିଆ ବାସ୍ନା। ଆଉ ଏଇ ଗିନାରେ ମୁଁ 2 ଗିନା ସୁଜି ନେଇଥିଲି, ପତଲା ବାଲା ସୁଜି ଦେଇଥିଲି। ତାକୁ ଭଲସେ ଜନ୍ତି ଦେବେ। ଯେମିତି ପିଠା ଆମେ ପୁର ଦେଇ କରୁ, ଏଥିରେ ପୁର ଦିଆହେବନି, ଖାଲି ସେଇଟାକୁ ହାତରେ ଏମିତି ତାରି ତାରି ସେ ପିଠାଟାକୁ ଛଣାଯାଏ। ସେଇଟା କୁହନ୍ତି ପାଣି କାକରା। ଏଇଟା ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଯେଉଁମାନେ ମିଠା ଖାଇବେନି ଏଇଟା ଖାଆନ୍ତି। ଦେଖନ୍ତୁ, ମୋର ଥାଳି ରେଡ଼ି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହୁଛି, ବାଏ ବାଏ।